ଦିଲ୍ଲୀରୁ ରାୟଗଡ଼ାକୁ ଲମ୍ବୁଛି ଗୁଟକାର ବେଆଇନ କାରବାର। ଏକ କଣ୍ଟେନର ଗାଡ଼ିରେ ବେଆଇନ ଭାବେ ବିପୁଳ ପରିମାଣର ପାନ ମସଲା ଓ ଏଥିରେ ବ୍ୟବହୃତ ଜର୍ଦ୍ଦା ପାଉଚ ରାୟଗଡ଼ା ଅଞ୍ଚଳରେ ଚୋରା ଚାଲାଣ ହେବାକୁ ଥିବା ବେଳେ ଏହାକୁ ଜବତ କରିବାରେ ସଫଳତା ପାଇଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ପୋଲିସ। 9 ଲକ୍ଷର ତମ୍ବାକୁ ପାଉଚ ଜବତ କରାଯାଇଥିବା ବେଳେ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଓ ପିଣ୍ଟୁ ସାହୁ ନାମକ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ନେଇ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ସର୍ବଣ ବିବେକମ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ଗୁଟକାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ଗିରଫ ଅଭିଯୁକ୍ତ ହେଲେ କଣ୍ଟେନର ଗାଡ଼ିର ଡ୍ରାଇଭର କମଳା ଖାନ ଏବଂ ହେଲ୍ପର ବାବୁ ଖାନ। ଚାନ୍ଦିଲା ଥାନା ଏସ୍ଆଇ ଗିରିଶ ଚନ୍ଦ୍ର ମହାରଣା ଓ ଷ୍ଟାଫ୍ ଗତ ରବିବାର ମଧ୍ୟରାତ୍ରରେ ପେଣ୍ଟୋ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ
ଟାର୍ଗେଟ୍ ସ୍ପେସିଫିକ୍ ଆମେ ସେମିତି କିଛି ନାହିଁ, ଯେଉଁ ବେଆଇନ କାମ କରୁଛି ତା ଉପରେ ଆମର ନଜର ରଖୁଛୁ। କ୍ଲିଅରଲି ଏବେ ରାଜ୍ୟ ସରକାରଙ୍କର ଡାଇରେକ୍ସନ୍ ଅନୁସାରେ ଆଉ କେନ୍ଦ୍ର ସରକାରଙ୍କ ଡାଇରେକ୍ସନ୍ ଅନୁଯାୟୀ ବି ସବୁ ଟୋବାକୋ ପ୍ରଡ଼କ୍ଟସ୍ ଏବେ ବନ୍ଦ ଅଛି, ବ୍ୟାଣ୍ଡ ଅଛି। ତ ସେ ଗୋଟେ ସ୍ପେଶାଲ ଟିମ୍ ଆମର ଯେଉଁ DSP direct OPS probationer Arup Abhishek ଆଉ ସବ୍ ଇନ୍ସପେକ୍ଟର ଗିରୀଶ ମହାରଣା, ସେ ଦୁଇ ଲୋକଙ୍କର ଗୋଟେ ଟିମ୍ ସେ ତାଙ୍କ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟେନର ଟ୍ରକ୍କୁ ନଜର ରଖିଲେ। ସେ କଣ୍ଟେନର ଟ୍ରକ୍କୁ ଧରିକି ଇନଭେଷ୍ଟିଗେଟ୍ ହେଲା ବେଳକୁ ଜଣାପଡ଼ିଲା ପ୍ରାୟ 18 ଲକ୍ଷ ପ୍ୟାକେଟ୍ସର ସବୁ ଟୋବାକୋ ପ୍ରଡ଼କ୍ଟସ୍ ସବୁ ଥିଲା। ତାର ମାର୍କେଟ ଭ୍ୟାଲ୍ୟୁ ପ୍ରାୟ 45 ଲକ୍ଷ।
ଦିଲ୍ଲୀରୁ ଆସୁଥିବା ଏହି କଣ୍ଟେନରକୁ ଯାଞ୍ଚ କରି ଗୁଟଖା ଜବତ କରିଥିଲେ। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।